ବର୍ତ୍ତମାନର ବଡ଼ ଖବର, ତ୍ରିକୋଣୀୟ ପ୍ରେମ କାହାଣୀରେ ରାଜଧାନୀରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ଖଳନାୟକ ନାୟିକା ଧରା ପଡ଼ିଛନ୍ତି। ରାଜଧାନୀରେ ଘଟିଥିବା ହତ୍ୟାକାଣ୍ଡ ଖଣ୍ଡା ଚୋଟରେ ଗଡ଼ିଥିଲା ଯୁବକଙ୍କର ମୁଣ୍ଡ। ମୃତକଙ୍କ ନାଁ ଥିଲା ଅଞ୍ଜନ ବେହେରା। ରାତ୍ରି ପ୍ରାୟ 2ଟା ସମୟରେ ପିଙ୍କୁ ନାମକ ଅଭିଯୁକ୍ତ ଅଞ୍ଜନକୁ ଖଣ୍ଡାରେ ହାଣିଥିବା ସୂଚନା ମିଳିଥିଲା। ଗୁରୁତର ଅବସ୍ଥାରେ ଅଞ୍ଜନକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡ ଘଟାଇବା ପରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକ ଫେରାର ଥିବା ଜଣାପଡ଼ିଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ। ଆଜି ଧରାପଡ଼ିଛି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଯୁବକ।
ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଲା, ପୋଲିସକୁ ଜଣାପଡ଼ିଲା କି ଅଞ୍ଜନ ବେହେରା ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ ଆଉ କେଟରିଂ କମ୍ପାନୀରେ ତାଙ୍କର ଗୋଟେ ସହଯୋଗୀ ଥିଲେ, जो कि ତାଙ୍କ ସାଙ୍ଗରେ କାମ କରୁଥିଲେ, ଡେଲି ତାଙ୍କ ସାଙ୍ଗରେ ଇଏ ଯିବା ଆସିବା କରୁଥିଲେ, ଯାହାର ନାମ ହେଉଛି ଗୌତମ। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ଚିନ୍ତାମଣିଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା। और ଏମିତି ହେଇକି ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଆଉ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା। 15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢ଼ୁଥିଲା, ଏକ୍ଜାମ୍ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ୍ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାହ୍ନା ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାକୁ କହିଲା କି ଏମିତି ଏମିତି ଯେଉଁ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି ଆଉ ହଇରାଣ କରୁଛି। ଆଉ ଏ କଥା ଶୁଣିକି କାହ୍ନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକାଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାହ୍ନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣିଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାହ୍ନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା ଆଉ ସେଇ ଜାଗାରୁ ସମସ୍ତେ ଫରାର ହେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ଇଏ ଇନଫର୍ମେସନ୍ ସବୁ ଏଷ୍ଟାବ୍ଲିଶ କଲା ପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ ଏମାନଙ୍କୁ ଲୋକେଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା और ଏମାନେ ବିଭିନ୍ନ ଜାଗାରେ ଯାଇକି କେଉଁ କେଉଁ ଜାଗାରେ ଏମାନଙ୍କର ଇନଫର୍ମେସନ୍ ଏମାନେ ହେଇପାରନ୍ତି ଆଉ ସୋର୍ସେସ୍ କୁ କଣ୍ଟାକ୍ଟ କରାଯାଇଛି, ଏମାନଙ୍କର ଆଇଡେଣ୍ଟିଫିକେସନ୍ ସବୁ କଲେକ୍ସନ୍ କରାଯାଇଛି और ବିଭିନ୍ନ ଜାଗାରେ ଏମାନଙ୍କୁ ଖୋଜା ହେଇଛି। ଆଉ ଫାଇନାଲି ଦୁଇ ଜଣ ମେନ୍ ଯେଉଁ ଅଭିଯୁକ୍ତ ଅଛନ୍ତି, କାହ୍ନା ପ୍ରଧାନ ଆଉ ନିହାରିକା, ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୁଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ୍ ହେଇଛି। ଅନ୍ୟ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି, ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଏମାନଙ୍କ ପାଖରୁ ଗୋଟେ ୱେପନ୍ ରିକଭରି ହେଇଛି, ବ୍ଲଡ୍ ଷ୍ଟେନ୍ଡ ଯେଉଁ ଏମାନଙ୍କର ୱେରିଂ ଆପାରେଲ୍ ଅଛି, ସେସବୁ ରିକଭରି କରାଯାଇଛି। ଇନଭେଷ୍ଟିଗେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସିନିୟର ଅଫିସର୍ସ ତାକୁ ରିଭ୍ୟୁ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସବୁ ସ୍ପଟରୁ ଏଭିଡେନ୍ସ କଲେକ୍ସନ୍ କରିସାରିଛି। ଆଉ ଯେତେ ବି ଲୋକ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ସମସ୍ତଙ୍କର ଏକ୍ଜାମିନେସନ୍ କରାଯାଉଛି और ଇଏ ଯେଉଁ ଇନସିଡେଣ୍ଟ ଅଛି, ତାକୁ କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ କରାଯିବ। ଆଜି ଦୁଇ ଜଣ ଯେଉଁ ମେନ୍ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଲକ୍ଷ୍ମୀସାଗର ପୁଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ନିହାରିକାର ଭୂମିକା ସାର୍ କ'ଣ ଥିଲା ଏଥିରେ?
ନିହାରିକା और କାହ୍ନା ପ୍ରଧାନ ଆଉ ତାର ଚାରିଜଣ, ଏମାନେ ସମସ୍ତେ ପ୍ଲାନ୍ କରିକି ଯାଇଥିଲେ କି ଆଜି ଏମାନଙ୍କୁ ଇଏ ଗୌତମକୁ ଆମେ ଅଟକାଇବା। ତା ସାଙ୍ଗରେ ଯେଉଁ ଆର୍ଗ୍ୟୁମେଣ୍ଟ କରିକି ତାକୁ ଧମକାଇବାର ଯେଉଁ ଏମାନଙ୍କ ପ୍ଲାନ୍ ଥିଲା ଆଉ ଯେଉଁ ଏମାନେ ପ୍ରିପେୟାର ହେଇକି ଯାଇଥିଲେ, ପ୍ରିପାରେସନ୍ ସହିତ ସେ ଯେଉଁ ଡେଡଲି ୱେପନ୍ ନେଇକି ଯାଇଥିଲେ, ସେଥିପାଇଁ କନ୍ସପିରେସିରେ ନିହାରିକାର ପୁରା ରୋଲ୍ ଇଷ୍ଟାବ୍ଲିଶ ହେଇଛି।
ଏମାନେ।